ପାଣିରେ ପଡ଼ିଯାଇ ମୃତ୍ୟୁବରଣ କଲା ଶିଶୁପୁତ୍ର। ବାଲେଶ୍ୱର ଜିଲ୍ଲାର ସୋର ଥାନା ମହୁମୁହାଣ ପଞ୍ଚାୟତ ଗୋବିନ୍ଦପୁର ଗ୍ରାମର ଜଣେ ଶିଶୁପୁତ୍ର ପାଣିରେ ପଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସିମୁଳିଆ ଥାନା ଜାମୁଝାଡ଼ି ପଞ୍ଚାୟତ ବାଟି ଗ୍ରାମର ରମାକାନ୍ତ ମଲ୍ଲିକ କିଛି ଦିନ ଧରି ଶ୍ୱଶୁର ଘର ମହୁମୁହାଣ ପଞ୍ଚାୟତ ଗୋବିନ୍ଦପୁର ଗ୍ରାମରେ ରହୁଥିବା ବେଳେ ଗତକାଲି ମଧ୍ୟାହ୍ନରେ ତାଙ୍କର ୨ ବର୍ଷୀୟ ଶିଶୁପୁତ୍ର ଭାବେଶ ମଲ୍ଲିକ ଘର ପଛପଟରେ ଥିବା ପୋଖରୀରେ ପଡ଼ିଯାଇଥିଲେ। ଦୀର୍ଘ ଘଣ୍ଟା ଖୋଜାଖୋଜି କରିବା ପରେ ଶିଶୁପୁତ୍ରଟିକୁ ଉକ୍ତ ପୋଖରୀରୁ ତୁରନ୍ତ ସୋର ଡାକ୍ତରଖାନାକୁ ଅଣାଯାଇଥିଲା। କିନ୍ତୁ ଡାକ୍ତର ସେଠାରେ ଶିଶୁପୁତ୍ରଟିକୁ ମୃତ ଘୋଷଣା କରିଥିଲେ। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsoneodia.in।
Ratikanta Mallick.
କିଏ ହବ ଏଇ ଯେଉଁ ପିଲା ଯେଉଁ ହେଉଛି ପାଣିରେ ପଡ଼ିଥିଲା, କିଏ ହେବ ଆପଣ?
ମୁଁ ତାଙ୍କର ମାମୁଁ ହେବି।
କେମିତି ଜାଣିଲେ ଯେ ଆପଣ ପିଲା ପଡ଼ିଛି ବୋଲି?
ଛୁଆ ଖେଳୁଥିଲା, ଆମେ ଖୋଜି ଖୋଜି କିଣା ନ ପାଇଲାରୁ ତାପରେ
କେତେ ସମୟ ପରେ ପାଇଲେ?
ପାଇଲେ ହେଉଛି ଘଣ୍ଟେ ଭିତରେ ପାଇଲେ।
କ'ଣ ବୁଡ଼ି ଯାଇଥିଲା?
ହଁ, ବୁଡ଼ି ଯାଇଥିଲା।
ଛୁଆ ନାଁ କ'ଣ?
ଭବେଶ ମଲ୍ଲିକ।
କେତେ ବର୍ଷ?
୨ ବର୍ଷ। ତା ବାପା ଭାରି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, 80% ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି।
ସେ ମାମୁଁ ଘରକୁ ଆସିଥିଲେ?
ମାମୁଁ ଘରୁ ଆସିଥିଲେ ବୁଲିବା ପାଇଁ। ଆଉ ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା ଆଉ।